ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 23 ଜୁନରୁ 29 ଜୁନ ପାଇଁ କ'ଣ ରହିଛି ମିଥୁନ ରାଶିର ରାଶିଫଳ। ମିଥୁନ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ମୃଗଶିରା, ଆର୍ଦ୍ରା ଏବଂ ପୁନର୍ବସୁ ନକ୍ଷତ୍ର। ପ୍ରଥମେ ଆମେ ଦେଖିନେବା ମୃଗଶିରା ନକ୍ଷତ୍ରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ଓଭରଅଲ୍ ରିଡ଼ିଂ କ'ଣ ରହିଛି। ଯେଉଁମାନେ ମୃଗଶିରା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ଯଦି ଦେଖାଯିବ, ଆପଣଙ୍କ ପାଇଁ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ସପ୍ତାହର ଫାଷ୍ଟ କିଛି ଦିନ ଆପଣଙ୍କ ପାଇଁ ଟିକେ ଷ୍ଟ୍ରେସଫୁଲ୍ ରହିପାରେ। ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଆଘାତ ଲାଗିବା, ଦୁର୍ଘଟଣା ହେବା, କୌଣସି ଧୋକାଧଡ଼ି ହେବା, କୌଣସି ପ୍ରକାର ନେଗେଟିଭ୍ ଥିଙ୍ଗସ୍ ଆପଣଙ୍କ ସହିତ ହେଇପାରେ। ତେଣୁକରି ନିଜ ଜିନିଷପତ୍ରକୁ ନେଇକିନା, ନିଜକୁ ନେଇକି ଆପଣ ହାଇଲି କେୟାରଫୁଲ୍ ରହିବାକୁ ଆଞ୍ଜେଲ୍ସଙ୍କ ତରଫରୁ ଇଣ୍ଡିକେସନ୍ ଆସୁଛି। ବଟ୍ କେଉଁଠି ନା କେଉଁଠି ଯଦି କହିବେ, ସପ୍ତାହର ମଝି ପାର୍ଟରୁ ଆପଣଙ୍କ ପାଇଁ କିଛି ପଜିଟିଭ୍ ଚେଞ୍ଜ ଘଟିବାକୁ ଯାଉଛି। ସ୍ଲୋ ଡାଉନ୍ ଚେଞ୍ଜ ହେବ, ବଟ୍ ଚେଞ୍ଜ ଡେଫିନେଟଲି ଆପଣଙ୍କ ଲାଇଫ୍ରେ ହେବାକୁ ଯାଉଛି। ସପ୍ତାହର ଏଣ୍ଡ ଆଡ଼କୁ ଆପଣ ଯଦି କୌଣସି ପ୍ରକାର ନୂଆ କାମ ଷ୍ଟାର୍ଟ କରିବାର ପ୍ଲାନିଂ ରଖିଛନ୍ତି, ଯେଉଁମାନେ ମନି ଫିଲ୍ଡରେ କାମ କରୁଛନ୍ତି, ମନି ଇନଭେଷ୍ଟମେଣ୍ଟ ହେଇଗଲା, ଷ୍ଟକ୍ ମାର୍କେଟ ହେଇଗଲା, ସୁଧ ଯେଉଁମାନେ ଲଗାନ୍ତି, ଯଦି ସେଇ ଫିଲ୍ଡରେ ଆପଣ କାମ କରୁଛନ୍ତି, ତେବେ କିଛି ଷ୍ଟେପ୍ସ ନେବା ଆଗରୁ ଆପଣଙ୍କର କିଏ ବଡ଼ ଲୋକ ଥିବେ, କୌଣସି ସିନିୟର ଅଥରିଟି ଥିବେ, କୌଣସି ବଡ଼ ଲୋକ, ତାଙ୍କଠାରୁ ଟିକେ ଆଡ଼ଭାଇସ୍ ନେଇଯିବ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିବ। ଦେଖିଦେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଆସିଛି ସକ୍ସେସ୍ ଇନ୍ ୟୋଗା, କି ଆପଣଙ୍କୁ ଟିକେ ସ୍ପିରିଚୁଆଲ୍ ପାଥରେ ଯିବା ପାଇଁ ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ ଟିକେ ୟୋଗା କରିବା, ମେଡ଼ିଟେସନ୍ କରିବା, ଏଇ ଜିନିଷ ଉପରେ ଆପଣ ଟିକେ ଫୋକସ୍ କରନ୍ତୁ। କାହିଁକିନା କେଉଁଠି ନା କେଉଁଠି ଏଇ ୟୋଗା, ସ୍ପିରିଚୁଆଲ୍ ଜିନିଷ ଆମକୁ ଭଗବାନ ସହିତ କନେକ୍ଟେଡ଼ କରେଇଥାଏ ଏବଂ ଭୁଲ ଠିକ୍ ଡିସିଜନ୍ ନେବାର ଯେଉଁ କାପାସିଟିଟାକୁ ଡେଭଲପ୍ କରିଥାଏ। ବର୍ତ୍ତମାନ ଦେଖିଦେବା ଆପଣଙ୍କ ପାଇଁ ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ କିପରି ରହିଛି। ଆପଣଙ୍କ ପାଇଁ ମ୍ୟାଜିସିଆନ୍ କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯଦି ଆପଣ ଲଭ୍ ରିଲେସନରେ ଥିଲେ, ନିଜ ଲଭ୍କୁ ଗୋଟେ ଡେଫିନେସନ୍ ଦେବାକୁ ଚାହୁଁଥିଲେ, ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଥିଲେ, କିଛି ପଜିଟିଭ୍ ରେଜଲ୍ଟ ବା ପଜିଟିଭ୍ ଜିନିଷ ଆପଣ ନିଜ ଲଭ୍ ଲାଇଫ୍ରେ କରିବାକୁ ଚାହୁଁଥିଲେ, ଆପଣ ପାଇଁ ବହୁତ ବଢ଼ିଆ ୱିକ୍ ଡେ ଅଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ଆପଣଙ୍କୁ ଗୋଟେ ରେକଗ୍ନାଇଜେସନ୍ ମିଳିବାର ଚାନ୍ସେସ୍ ଅଛି। ଯେଉଁମାନେ ଛୋଟ ବିଜନେସ୍ରେ ଥାଆନ୍ତି, ପାର୍ଟନରସିପ୍ ବିଜନେସ୍ରେ ଥାଆନ୍ତି, ନିଜର ନେମ୍ ଫେମ୍ ପାଇଁ ସେମାନେ ବହୁତ କିଛି କାମ କରିଥାନ୍ତି। ତ କେଉଁଠି ନା କେଉଁଠି ଆପଣଙ୍କୁ ଏଇ ୱିକ୍ଟି ବହୁତ ମନି ୱାଇଜ୍ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବା ସହିତ ଗୋଟେ ପ୍ରଫିଟ୍ ମଧ୍ୟ ଆପଣଙ୍କୁ ଦେବାକୁ ଯାଉଛି। ଦେଖିଦେବା ଆପଣଙ୍କ ପାଇଁ କିନା ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Deep in your heart, you already know the answer. Do what feels right." ଏଠି ଇଣ୍ଡିକେସନ୍ ଆସୁଛି କି ଆପଣଙ୍କ ଲାଇଫ୍ରେ, ଆପଣ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ଠିକ୍ ଅଛି। ବଟ୍ ଆପଣଙ୍କର ଯାହା ବି ଛୋଟ ମୋଟ ଡିଫିକଲ୍ଟିସ୍ ଅଛି, ସେଇଟା ଏତେ ବଡ଼ ନୁହେଁ। ଆପଣ ଯଦି ପିସଫୁଲି ବସିକି ତାକୁ ସଲ୍ଭ କରିବାକୁ ଚାହିଁବେ, କାହିଁକିନା ଏଠି ଗାଇଡାନ୍ସ ଆସିଛି, ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣଙ୍କ ରିଲେସନ୍ ପାଇଁ, ଆପଣ ସେଇ ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଆମେ ଦେଖିଦେବା ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହର୍ମିଟ୍ର କାର୍ଡ଼ ଆସିଛି ଏବଂ ତା ସହିତ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ହେଲ୍ଥକୁ ନେଇକି ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ବହୁତ କିଛି ଜିନିଷ ବିଗିଡ଼ି ଯିବାର ମଧ୍ୟ ଇଣ୍ଡିକେସନ୍ ରହିଛି। ନିଜ ହେଲ୍ଥରେ ଆପଣ ଯେଉଁ ରାତି ଅନିଦ୍ରା ହେବା, ଗୋଟେ ମାନେ ୱାର୍କୋହୋଲିକ୍ ହେଇକି କାମ କରିବା, କୌଣସି ଷ୍ଟ୍ରେସ୍ରେ କାମ କରିବା, ଡିପ୍ରେସନ୍ରେ କାମ କରିବା, ଜଣେ ଜଣେ ଲୋକ ରିଭେଞ୍ଜ, ଗୋଟେ କିଛି ତାଙ୍କ ସହିତ ଖରାପ ଜିନିଷ ହେଇଯାଇଥାଏ, ତ ସେମାନେ ସେଇ ଯେଉଁ ରାଗଟିକୁ ନିଜ କାମ ଉପରେ ଉତାରନ୍ତି କି ନାଇଁ, ମୁଁ ଶୋଇବିନି, କାମ କରିଚାଲିବି, କଣ୍ଟିନ୍ୟୁଅସ୍ କାମ କରିଚାଲିବି, କାହିଁକିନା ଶୋଇଲା ବେଳକୁ ସେଇ ଜିନିଷ ବେଶୀ ମୁଣ୍ଡରେ ପଶୁଛି। ତ କେଉଁଠି ନା କେଉଁଠି ଆପଣ ହେଲ୍ଥ ପାଇଁକିନା ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ଆପଣ ଏବେ ଫୋକସ୍ କରିବେନି, ପର ମୋମେଣ୍ଟକୁ ଆହୁରି ସିରିୟସ୍ ହେଇଯିବ। ତେଣୁକରି ଆପଣ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ କ୍ୟାରିୟର ପାଇଁକିନା କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କ୍ୟାରିୟରରେ ମନି ରିଲେଟେଡ଼୍ ବହୁତ ଆପଣ ବେନିଫିଟ୍ ହେବାକୁ ଯାଉଛନ୍ତି। ଜେନେରାଲ ଯଦି ବିଜନେସମ୍ୟାନଙ୍କର ଲାଇଫ୍ କୁହାଯିବ, ଏ ୱିକ୍ ତାଙ୍କ ପାଇଁ ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆଣିଦେବ। କୌଣସି ଆପଣଙ୍କର ଯଦି ଜବ୍ ଇଣ୍ଟରଭ୍ୟୁ ଥିଲା, କୌଣସି ଯେଉଁମାନେ ବିଗିନିଂ ଷ୍ଟେଜ୍ରେ ମଧ୍ୟ ଅଛନ୍ତି, ଇଣ୍ଟରଭ୍ୟୁ ଦେବା, କୌଣସି କେଉଁଠି ନୂଆ ଜଏନିଂ ଥିଲା, କେଉଁଠି ନୂଆ ଗୋଟେ କ୍ୟାରିୟର ଷ୍ଟାର୍ଟ କରିବା, ନୂଆ ବିଜନେସ୍ ସେଟଅପ୍ କରିବା, ଏହିପରି ଫିଲ୍ଡରେ କିଛି ବିଗିନିଂ ଫେଜ୍ରେ ଆପଣ ଯଦି ଅଛନ୍ତି, ତେବେ ଆପଣଙ୍କୁ ବହୁତ ହିଁ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଗୋଟେ ଓଭରଅଲ୍ ଗାଇଡାନ୍ସ ଦେଖିଦେବା କ'ଣ ରହୁଛି। Listen to your intuition. ନିଜ ମନ କଥା ଶୁଣନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ପ୍ରାପ୍ତ ହେବ। ବର୍ତ୍ତମାନ ଦେଖିନେବା ଆଦ୍ରା ନକ୍ଷତ୍ର ପାଇଁ କ'ଣ ରହୁଛି ଓଭରଅଲ୍ ଗାଇଡାନ୍ସ। ଆପଣଙ୍କ ପାଇଁ ପୁଣି ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଦ ୱାର୍ଲଡ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସପ୍ତାହର ଫାର୍ଷ୍ଟ ପାର୍ଟ ଯଦିଓ ଆପଣଙ୍କ ପାଇଁ କଷ୍ଟଦାୟକ ରହିବ, ବଟ୍ ସପ୍ତାହର ମଝି ଏବଂ ଏଣ୍ଡ ଆପଣଙ୍କ ପାଇଁ ବହୁତ ହିଁ ଫ୍ରୁଟଫୁଲ୍ ହେବାକୁ ଯାଉଛି, ଯେଉଁମାନେ ଆଦ୍ରା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି। ସିକ୍ସ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କ୍ଲୋଜ୍ ପର୍ସନ୍ ଆପଣଙ୍କର କୌଣସି ଗୋଟେ ପେନ୍ରୁ ରିକଭରି ହେବା ପାଇଁ ଆପଣଙ୍କୁ ସାହାଯ୍ୟ କରିବେ। କିଛି ଫିଜିକାଲ ଟେନସନ୍ ଥିଲା, କିଛି ମେଣ୍ଟାଲ ପ୍ରେସର ଥିଲା, କିଛି ଗୋଟେ ରିଲାକ୍ସେସନ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ତା ସହିତ ଆପଣଙ୍କର ୱାର୍ଲଡ କାର୍ଡ଼ ଆସିଛି, କୌଣସି ଗୋଟେ ଭିକ୍ଟ୍ରି ଆପଣଙ୍କର ସପ୍ତାହର ଏଣ୍ଡ ଆଡ଼କୁ ହେବାର ମଧ୍ୟ ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିଦେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ମୋଡ୍ ଅଫ୍ ଗୁଡନେସ୍। ଠିକ୍ ଅଛି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ମୋଡ୍ ଅଫ୍ ଗୁଡନେସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ ଭିତରେ ଗୋଟେ ପିଓର ନେଚର ଏବଂ ଗୋଟେ ପିଓର କ୍ୟାରେକ୍ଟର ଡେଭଲପ୍ କରନ୍ତୁ। ଅନ୍ୟ ପାଇଁ ପୋଲାଇଟ୍ ରହିବା, ଅନ୍ୟମାନଙ୍କୁ ହେଲ୍ପ କରିବା, ଅନ୍ୟର ଦୁଃଖରେ ଦୁଃଖୀ ହେବା। ଯେତେ ଆପଣ ନିଜ ଭିତରେ ଗୋଟେ ଗୁଡନେସ୍ଟିକୁ ଡେଭଲପ୍ କରିବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିଦେବା ଆପଣଙ୍କ ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍ ପାଇଁକିନା କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଚାରିଅଟ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ଡେଭିଲ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲଭ୍ ଲାଇଫ୍କୁ ଆପଣ ଯଦି କିଛି ଗୋଟେ ଦେଖାଯାଉଛି କି ଆପଣ କୌଣସି ପ୍ରକାର ଗୋଟେ ଡିସ୍ପ୍ୟୁଟ୍ରେ ଅଛନ୍ତି, କୌଣସି ପ୍ରକାର ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଚାଲିଛି, ଯାହା ବି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ତାର ସଲ୍ୟୁସନ୍ ପାଇଁକିନା ଆପଣ କାହାର ଜଣେ କିଏ ଗୁରୁ ହେଇଥାଇ ପାରନ୍ତି, କୌଣସି ୱେଲୱିଶର ହେଇଥାଇ ପାରନ୍ତି, ଆପଣ ତାଙ୍କର ଆଡ଼ଭାଇସ୍ ନେଇଯାଆନ୍ତୁ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ଆପଣ ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଆପଣ ଯାହାଙ୍କ ହାତରେ ବି, ଯେକୌଣସି ପାର୍ଟନର ହାତରେ ବି ଆପଣ ଯେଉଁ ଜିନିଷ ତାଙ୍କୁ ଦେଉଛନ୍ତି, ଯେଉଁ ଦାୟିତ୍ୱ ଦେଉଛନ୍ତି, ଆପଣ ମଧ୍ୟ ତାକୁ କେୟାରଫୁଲି ନିଜର କିଛିଟା ନଜର ରଖିଥାନ୍ତୁ। ବ୍ଲାଇଣ୍ଡ ବିଲିଭ୍ ନିଜ ଲଭ୍ ଲାଇଫ୍ରେ ହଉ, ନିଜ ପାର୍ଟନରସିପ୍ ବିଜନେସ୍ରେ ହଉ, ବ୍ଲାଇଣ୍ଡ ବିଲିଭ୍ କାହା ଉପରେ କରନ୍ତୁ ନାହିଁ ବୋଲି ଗାଇଡାନ୍ସ ଆସୁଛି। ଦେଖିଦେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। You may not always understand why certain things happen. However, there is always a higher purpose to the events in your life. Though turmoil, a blessings will soon be revealed. ଏଠି କାର୍ଡ଼ ଆସୁଛି କି ବେଳେବେଳେ ଆପଣଙ୍କ ଲାଇଫରେ କିଛି ଏମିତି ଜିନିଷ ଘଟିଯାଏ, ଆପଣ ବୁଝିପାରିବେନି, ଆରେ ସବୁ ଜିନିଷ ତ ଭଲ ଥିଲା, କାହିଁକି ଏ ଜିନିଷ ଖରାପ ହେଇଗଲା, କ'ଣ ପାଇଁ ମୋତେ ମିସବିହେଭ୍ କରାଗଲା, ମୁଁ ତ ସମସ୍ତଙ୍କର ଭଲ କରୁଥିଲି। ବଟ୍ ତା ଭିତରେ କିଛି ଭଗବାନଙ୍କର ଗୋଟେ ଅଲଗା ଉଦ୍ଦେଶ୍ୟ ଥାଏ। ମେ ବି ଆପଣଙ୍କୁ ଲେସନ୍ ଶିଖେଇବାକୁ ଚାହୁଁଥାନ୍ତି, ମେ ବି ଆପଣଙ୍କର କିଏ ପର କିଏ ନିଜର ଦେଖେଇବାକୁ ଚାହୁଁଥାନ୍ତି। ତ ଏଇଟା ଭାବନ୍ତୁ କି ଆଜି ମୋ ଲାଇଫରେ ଯାହା ବି ଚାଲିଛି, ମୁଁ ଏଥିରୁ ଗୋଟେ ଲେସନ୍ ନେଇକି ଆଗକୁ ବଢ଼ିବି। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ଏସ୍ ଅଫ୍ ସୋର୍ଡସର ଆସିଛି। କୌଣସି ପ୍ରକାର ହେଲ୍ଥରେ ଆପଣ ଟିକେ ଇମ୍ପ୍ରୁଭମେଣ୍ଟ ମାର୍କ କରିବାର ଇଣ୍ଡିକେସନ୍ ରହିଛି। ତା ସହିତ ଆପଣ କିଛିଟା ଏକ୍ସଟ୍ରା ଜିନିଷ ଯଦି ଆଡ଼୍ କରିବେ, ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ୟୋଗା ହେଇପାରେ, ଏକ୍ସରସାଇଜ୍ ହେଇପାରେ, ମେଡ଼ିଟେସନ୍ ହେଇପାରେ କି କିଛି ନୂଆ ଡାଏଟ୍ ହେଇପାରେ। କିଛି ଗୋଟେ ଆପଣ ଯଦି ନିଜ ହେଲ୍ଥର ଗୋଟେ ଗ୍ରୋଥ୍ ଚାହୁଁଛନ୍ତି, ନିଜ ହେଲ୍ଥର ଗୋଟେ ବେନିଫିଟ୍ ଚାହୁଁଛନ୍ତି, କିଛି ଗୋଟେ ଏକ୍ସଟ୍ରା ଆଡ଼୍ ଆପଣ କରନ୍ତୁ ଏଇ ୱିକ୍ରେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ କ୍ୟାରିୟର ଗାଇଡାନ୍ସ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କ୍ୟାରିୟରରେ ସପ୍ତାହର ଓଭରଅଲ୍ ଯେତେବେଳେ ମିଥୁନ ରାଶିର ରିଡ଼ିଂ ଚାଲିଛି, ସେତେବେଳେ ଇଣ୍ଡିକେସନ୍ ଆସୁଛି କି ସପ୍ତାହର ଫାଷ୍ଟ କିଛି ଦିନ ଆପଣଙ୍କ ପାଇଁ ଟିକେ ଟେନସନ୍ ଦାୟକ ହେଇପାରେ। ମୃଗଶିରା ନକ୍ଷତ୍ର ହଉ, ଆଦ୍ରା ନକ୍ଷତ୍ର ହଉ ବା ପୁନର୍ବସୁର ଆମେ ରିଡ଼ିଂ କରିବା, ବଟ୍ କେଉଁଠି ନା କେଉଁଠି ଓଭରଅଲ୍ ମିଥୁନ ରାଶି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ନ ଜାଣିଛନ୍ତି ଟିକେ ଆପଣ ମ୍ୟାନେଜ୍ କରିନିଅନ୍ତୁ। ଯେଉଁଟା କହିବା ରବିବାର, ସୋମବାର ସେଇପଟ ଆଡ଼ିକ ଟିକେ ଆପଣ କେୟାରଫୁଲ୍ ରୁହନ୍ତୁ। ମନି ୱାଇଜ୍ ଆପଣ ବେନିଫିଟ୍ ହେବେ ଡେଫିନାଇଟଲି। ଯଦି କହିବା ସପ୍ତାହର ମଝି ପାର୍ଟ ଏବଂ ଏଣ୍ଡ ଆଡ଼କୁ ମନି ଇନଭେଷ୍ଟମେଣ୍ଟ ଯଦି କିଛି ଥିଲା, ଡେଫିନାଇଟଲି ଆପଣ ସେ ରିଲେଟେଡ଼୍ କାମ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କୌଣସି ଘର କିଣିବାକୁ ଚାହୁଁଥିଲେ, ଗାଡ଼ି କିଣିବାକୁ ଚାହୁଁଥିଲେ, ନିଜ ଉପରେ ଇନଭେଷ୍ଟ କରିବାକୁ ଚାହୁଁଥିଲେ, ଘର ପାଇଁ କିଛି କାମ କରିବାକୁ ଚାହୁଁଥିଲେ, ନିଜ ବିଜନେସ୍ର ଇମ୍ପ୍ରୁଭମେଣ୍ଟ ଚାହୁଁଥିଲେ, କିଛି ବି ମନି ରିଲେଟେଡ଼୍ ଆପଣଙ୍କୁ ଆପଣଙ୍କ କ୍ୟାରିୟର ବହୁତ କିଛି ସକ୍ସେସ୍ ଦେବାର ଚାନ୍ସେସ୍ ରହିଛି। ଆପଣଙ୍କ ପାଇଁ ଦେଖିଦେବା guidance card, angelic guidance card ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟ୍ରଷ୍ଟ। ନିଜ ଉପରେ ଭରସା ରଖନ୍ତୁ, ନିଜର ଷ୍ଟ୍ରଗଲ୍ ଉପରେ ଭରସା ରଖନ୍ତୁ, ନିଜର କାମ ଉପରେ ଭରସା ରଖନ୍ତୁ, ଆପଣଙ୍କୁ ସିଓର ସକ୍ସେସ୍ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ପୁନର୍ବସୁ ନକ୍ଷତ୍ରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ କ'ଣ ଓଭରଅଲ୍ ଗାଇଡାନ୍ସ ଅଛି। ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ ଡେଫିନେଟଲି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା। ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯେଉଁମାନେ ପୁନର୍ବସୁ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ଭଗବାନ ଆପଣଙ୍କୁ ବହୁତ କିଛି ଦେବାକୁ ଚାହୁଁଛନ୍ତି। ଆପଣଙ୍କୁ ଲାଗୁଛି କି ହଁ, ମୁଁ ଯେଉଁଟା ପାଇଛି, ଯେତିକି ବି ମୋତେ ମିଳିଛି, ମୁଁ ଷ୍ଟୁଡେଣ୍ଟ ହେଇଥାଇପାରେ, ମୁଁ ଗୋଟେ ୱାର୍କିଂ ପ୍ରଫେସନାଲ୍ ହେଇଥାଏ, ଯାହା ବି ଠିକ୍ ଅଛି ୟାର, ଅନ୍ୟମାନଙ୍କ ପାଖରେ ନାହିଁ, ବଟ୍ ମୋ ପାଖରେ ଅଛି। କିନ୍ତୁ ୟାଠୁ ବି ବହୁତ ଅଧିକ ଆପଣଙ୍କୁ ଭଗବାନ କିଛି ଦେବାକୁ ଚାହୁଁଛନ୍ତି। କେଉଁଠି ନା କେଉଁଠି ଆପଣଙ୍କର ଗୋଟେ ୱାର୍କ କରିବା ପାଇଁ କାର୍ଡ଼ ଆସିଛି କି ଆହୁରି ଟିକେ ଆପଣ ଷ୍ଟ୍ରଗଲ୍ କରନ୍ତୁ, ଆଉ ଟିକେ ଚେଷ୍ଟା କରନ୍ତୁ, ଆଉ ଟିକେ ଏନର୍ଜି ନିଜକୁ ବେଟର୍ କରିବା ପାଇଁ ଇନଭେଷ୍ଟ କରନ୍ତୁ, ଆହୁରି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ଦେଖିବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ପ୍ରୋଟେକ୍ସନ୍, ଠିକ୍ ଅଛି। ଆପଣ ଯାହା ବି ଷ୍ଟେପ୍ସ ନିଅନ୍ତୁ, ନିଜର କେଉଁଠି ନା କେଉଁଠି ପ୍ରୋଟେକ୍ସନ୍ କଥା ଆପଣ ଆଗ ଭାବନ୍ତୁ। ବେଳେବେଳେ ବହୁତ ଲୋକ ଏମିତି କରନ୍ତି କି ସେମାନେ କୌଣସି ଭଲ ଜବ୍ ଦେଖିଲେ ବା ସେମାନେ କୌଣସି ଜବ୍ର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ପୂର୍ବ ଜବ୍ ଛାଡ଼ି ଦିଅନ୍ତି। ଆଗ ପଛ ଭାବନ୍ତିନି, ନାଇଁ, ମୁଁ ଏଇଟା ପ୍ରିପେୟାର କରୁଛି, ଛାଡ଼ିଦେବି, ତାପରେ ହେବ ନ ହେବ, ପ୍ରୋଟେକ୍ସନ୍। କିନ୍ତୁ ବେଳେବେଳେ ଗୋଟେ ଲାଇଫ୍ରେ, ମଣିଷ ଲାଇଫ୍ରେ ଗୋଟେ ବ୍ୟାକଅପ୍ ରହିବା ନିହାତି ଦରକାର। ତ ଏଠି ଗାଇଡାନ୍ସ ଆସୁଛି, ଏ ସପ୍ତାହରେ ଆପଣ ଯଦି କୌଣସି କିଛି ନୂଆ ଷ୍ଟେପ୍ସ ନେଉଛନ୍ତି, କୌଣସି ବି କାମ କରୁଛନ୍ତି, ନିଜ ପ୍ରୋଟେକ୍ସନ୍ କଥା ଆପଣ ଆଗ ଭାବନ୍ତୁ। ବର୍ତ୍ତମାନ ଦେଖିଦେବା ଆପଣଙ୍କ ଲଭ୍ ଗାଇଡାନ୍ସ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁକିନା ଆପଣଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦିଓ ଆପଣଙ୍କ ପାଇଁ ଲଭ୍ ଏବଂ ବିଜନେସ୍ ପାଇଁକିନା ଯଦିଓ ଫାଷ୍ଟ କି ମଝି ପର୍ଯ୍ୟନ୍ତ, ସପ୍ତାହର ମଝି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ ରହିଛି, ବଟ୍ ଏଣ୍ଡ ପାର୍ଟରେ ଆପଣ କେୟାରଫୁଲ୍ ରହିବାକୁ ପଡ଼ିବ। ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଆପଣ ଯଦି ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ କାମ କରୁଛନ୍ତି, ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ନିଜ ଜାଗାରୁ ବାହାରେ ରହିକି କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଚାନ୍ସେସ୍ ଅଛି ମନି ମେକିଂ ପାଇଁକିନା। ଆପଣଙ୍କ ପାର୍ଟନର ଥ୍ରୁରୁ ମଝି ପାର୍ଟରେ ତ ବେନିଫିଟ୍ ପାଇବେ, ବଟ୍ ସପ୍ତାହର ଏଣ୍ଡ ଆଡ଼କୁ ଆପଣ ଟିକେ କେୟାରଫୁଲ୍ ରହିବା ପାଇଁ ଇଣ୍ଡିକେସନ୍ ଆସୁଛି। ଯାହା ବି କିଛି ଆପଣ କାମ ହାତକୁ ନେଉଛନ୍ତି, ଯାହା ବି କିଛି କରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରିକି ଆପଣ ଆଗକୁ ବଢ଼ନ୍ତୁ। ଦେଖିଦେବା ଆପଣଙ୍କ ପାଇଁ ଲଭ୍ରେ ଇମ୍ପ୍ରୁଭମେଣ୍ଟ ପାଇଁକିନା ଲଭ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, "Laughter is the best therapy. Have some fun together and remember, love is the greatest healer." ଏଠି କାର୍ଡ଼ ଆସୁଛି କି ଆପଣ ନିଜ ଭିତରେ ଗୋଟେ କେଉଁଠି ପ୍ଲେଫୁଲନେସ୍, ଠିକ୍ ଅଛି, ଗୋଟେ ଖୁସିକୁ ଏକ୍ସପ୍ଲୋର କରନ୍ତୁ କି କ'ଣ କରିକିନା ଆପଣ ନିଜ ଲାଇଫ୍ରେ ଆଉ ଖୁସି ଆଡ଼୍ କରିପାରିବେ, କ'ଣ କରିକିନା ଆପଣଙ୍କ ଲାଇଫ୍ ଆହୁରି ଏକ୍ସାଇଟିଂ ହେଇଯିବ। ସେ ଜିନିଷ ଯେତେବେଳେ ଆପଣ ଏକ୍ସପ୍ଲୋର କରିବେ, ଆପଣଙ୍କ ଲଭ୍ ଲାଇଫ୍ ଆହୁରି ଡେଭଲପ୍ ହେଇଯିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଦ ୱାର୍ଲଡ କାର୍ଡ଼ ଆସିଛି, ତା ସହିତ ୱାନ୍ସର କାର୍ଡ଼ ଆସିଛି ଏବଂ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯଦିଓ କିଛିଟା ଇମ୍ପ୍ରୁଭମେଣ୍ଟ ଆପଣ ମାର୍କ କରିବେ, ବଟ୍ ତଥାପି ଯେଉଁ କହନ୍ତିନି ପୁରାପୁରି ଠିକ୍ ହେଇଯିବା, ପୁରାପୁରି ହେଲ୍ଥରୁ ରିକଭର କରିଯିବା, କ୍ୟୁର୍ ହେଇଯିବା, ଏଇ ଜିନିଷଟି ଆପଣଙ୍କର ହେବନି। ଟିକେ ତଥାପି ମୁଣ୍ଡରେ ଗୋଟେ କିନ୍ତୁ ରହିଯିବ କି ଠିକ୍ ଅଛି, ଟିକେ ଇମ୍ପ୍ରୁଭମେଣ୍ଟ ତ ଫିଲ୍ ହେଲା, ବଟ୍ ପୁରାପୁରି ଯେଉଁ ମଣିଷ ଠିକ୍ ହେଇଯିବ, ଯେଉଁ ଜିନିଷଟି ମୋତେ କାହିଁ ଫିଲ୍ ହେଉନି ଏବଂ ସେଇ ଚିନ୍ତା, ସେଇ ଟେନସନ୍ ଆପଣ କେଉଁଠି ବାରମ୍ବାର ଘାଣ୍ଟି ହେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଓଭରଅଲ୍ ଭ୍ୟୁ ଦେଖାଉଛି।
ଆପଣଙ୍କ ପାଇଁ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯଦି ନିଜ କ୍ୟାରିୟରରେ ଗ୍ରୋଥ୍ ଚାହୁଁଛନ୍ତି, ଡେଭଲପମେଣ୍ଟ ଚାହୁଁଛନ୍ତି, ଆହୁରି ଚାହୁଁଛନ୍ତି ସକ୍ସେସ୍ ଆପଣଙ୍କୁ ମିଳୁ, ଆପଣଙ୍କୁ କାହାର ଗୋଟେ ଆଡ଼ଭାଇସ୍ ନେଇଯିବା ଦରକାର ନିଜ କ୍ୟାରିୟର ରିଗାର୍ଡ଼ିଂ। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ମଧ୍ୟ ସେମ୍ ଜିନିଷ ହିଁ ଇଣ୍ଡିକେଟ୍ କରୁଛି କି ଆପଣ ବହୁତ ଶୀଘ୍ର ଆପଣଙ୍କ ଗୋଲ୍ ପାଖରେ ପହଞ୍ଚିଯିବେ, ବସ୍ ଆଉ କିଛି ଦିନର ଷ୍ଟ୍ରଗଲ୍ ବାକି ଅଛି ବୋଲି ଇଣ୍ଡିକେସନ୍ ଆସୁଛି ଆପଣଙ୍କ ପାଇଁ। ଫୋର୍ ଅଫ୍ ପେଣ୍ଟାକିଲ୍ସର ମଧ୍ୟ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯଦି କାଲକୁଲେଟିଭଲି କି ହଁ, ମୋର ଆଜି ଏଇ କାମ କରିବାର ଅଛି ମୋ କ୍ୟାରିୟର ରିଗାର୍ଡ଼ିଂ, ମୋତେ 5 ଦିନ ପର୍ଯ୍ୟନ୍ତ ଏଇ କାମ କରିବାର ଅଛି ମୋ କ୍ୟାରିୟର, ଯେତେ ଆପଣ କାଲକୁଲେଟିଭ୍ ହେଇକି ଆଗକୁ ବଢ଼ିବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିଥିବ। ଦେଖିଦେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "There is something better." ଆପଣ ବର୍ତ୍ତମାନ ଯେଉଁଟା ଫିଲ୍ କରୁଛନ୍ତି, ଭଗବାନ ଆପଣଙ୍କ ପାଇଁ ଆହୁରି କିଛି ସ୍ପେଶାଲ ପ୍ଲାନ୍ ରଖିଛନ୍ତି, ସ୍ପେଶାଲ ଜିନିଷ ଆପଣଙ୍କ ପାଇଁ ରଖିଛନ୍ତି। ଡେଫିନେଟଲି ଆପଣ ତାକୁ ପାଇବେ। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ଏବଂ ଆପଣଙ୍କର ସବୁ ୱିଶ୍ ପୁରା ହଉ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।